ଆନ୍ଦୋଳନରେ ଅଛନ୍ତି, କେତେ ପ୍ରଭାବିତ ହେଉଛନ୍ତି, ପର୍ଯ୍ୟଟକମାନେ ହଇରାଣ ହେଉଛନ୍ତି, କ'ଣ କହିବେ?
କହୁଛନ୍ତି ତ ଏଇଟା ତ ବାଧ୍ୟ, ଲୋକମାନେ ହଇରାଣ ହେବେ ହିଁ। କାରଣ ଆମର ଯଦି ସରକାର ଯଦି ଦାବି ପୂରଣ ନ କରିବ, ତାହେଲେ ଲୋକ, ଏଇଟା ତ ସାଧାରଣ ଏବେ ଆରମ୍ଭ, ଆଉ ତ ଅଛି ଆମର ଅନିର୍ଦ୍ଦିଷ୍ଟ କାଳ, ଆଗକୁ କ'ଣ ହେବ ଆମେ କହିପାରିବୁନୁ। ଏବେ ତ ଏଇଟା ଲୋକମାନେ ବାଧ୍ୟ, ଆଜିଠାରୁ ଏତିକି ଆରମ୍ଭ ହେଇଛି, ଆଉ ଆଗକୁ ତ ଅଛି, ଅନେକ ଲୋକ ବହୁତ ହଇରାଣ ହିଁ ହେବେ। ଡ୍ରାଇଭର ଯଦି ଆମେମାନେ ଗାଡ଼ି ଚଲେଇବୁନୁ ବୋଲେ ବାଧ୍ୟ ଲୋକ ହଇରାଣ ହେବେ।
ଆପଣଙ୍କ ସମସ୍ୟା କ'ଣ ରହିଛି?
ଆମର ସରକାର ନିହାତି ଦାବି, ଆମେ ଯେଉଁଟା ଯେଉଁଟା ଦାବି ଲେଖିକି ଦେଇଛୁ ସରକାର, ସେଇଟା ଯଦି ସରକାର ପୂରଣ ନ କରିବେ, ତାହେଲେ ବାଧ୍ୟ ଲୋକ ହଇରାଣ ହେବେ।
ଦାବି ଗୁଡ଼ା ମୁଖ୍ୟ କ'ଣ ଅଛି ଆପଣଙ୍କ ଦାବି?
ମୁଖ୍ୟ ଆମମାନଙ୍କର ଯେଉଁ ଯୋଜନା ନେଇକି ଆମର ଦାବି ଅଛି, ଆମମାନଙ୍କର ପିଲା ଛୁଆ ଅନୁସାରେ ଆମେ ମରିଗଲେ କୋଉଠି କିମ୍ବା ଆମର ଯେକୌଣସି ଆମର ଅସୁବିଧା ହେଲେ ପ୍ରଶାସନ କିମ୍ବା ପବ୍ଲିକ ହିସାବରେ, ସେତିକି ହିସାବରେ ଯଦି ଆମର ସରକାର ସବୁ ଯାକ ଯଦି ନ ବୁଝିବେ, ତାହେଲେ ବାଧ୍ୟ ଲୋକ ବି ହଇରାଣ ହେବେ। ଆଉ ପ୍ରଶାସନ ଆମେ ଯଦି ନାଇଁ କି ଗାଡ଼ି ଯଦି ନ ନେଲେ ଲୋକ ବି ପଡ଼ିଯାଇପାରିବେ।
ଓଡ଼ିଶା ଡ୍ରାଇଭର ମହାସଂଘ।